ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ଧମାକାଦାର ଏପିସୋଡ଼ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ପ୍ରକୃତରେ ମାଧବୀ ଭାବୁଛି ସେ ଅରିଜିନାଲ ନାଗମଣିକୁ ଚୋରେଇ ନେଇଛି ଆଉ ବୀଣା ଡୁପ୍ଲିକେଟ୍ ନାଗମଣିକୁ ଲଗେଇଛି। କିନ୍ତୁ ନା, ଟୁଇଷ୍ଟ କିଛି ଅଲଗା ପ୍ରକାରର। ଅରିଜିନାଲ ନାଗମଣିକୁ ଆଜି ଗୌରୀ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପୂଜା ଚାଲିଥିବ ଆଉ ସେଠାରେ ସମସ୍ତେ ଥିବେ, ଗୌରୀ ମୁଣ୍ଡିଆ ମାରିକି କହିବେ, "ହେ ଭଗବାନ, ମୁଁ ଭୁଲ କରିଦେଇଛି। ଏବେ ସେ ମଣି ବୀଣା ପାଖରେ ଅଛି କି ଆଉ କେଉଁଠି ଅଛି, ସେ କଥା ମୁଁ ବୁଝିପାରୁନି।" ଏହାପରେ ଦର୍ଶକ ବନ୍ଧୁ, ଗୌରୀଙ୍କ ହଠାତ୍ ନଜର ପଡ଼ିବ ଗୋଟିଏ ଦର୍ପଣ ଉପରେ ଆଉ ସେ ଦର୍ପଣରେ ସେ ନାଗମଣି ଦେଖାଯିବ। ଗୌରୀ ସାଙ୍ଗେ ସାଙ୍ଗେ ବୀଣା ବେକକୁ ଚାହିଁବେ, କିନ୍ତୁ ବୀଣା ଦର୍ପଣ ସାଇଡ଼୍ରେ ଥିବ। ଆଉ ଦର୍ପଣ ସାଇଡ଼୍ରେ ଥାଇ ବୀଣା ଦର୍ପଣରେ କେମିତି ନାଗମଣିର ଚିତ୍ର ଆସୁଛି, ଏସବୁ ଦେଖି ଆଜି ଗୌରୀ ଟେନସନ୍ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ନାଗମଣିକୁ ଗୌରୀ ସତ ପାଇଯିବେ, କିନ୍ତୁ ଅରିଜିନାଲ କି ଡୁପ୍ଲିକେଟ୍ କେଉଁଟା ଗୌରୀ କେମିତି ଜାଣିବେ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଗୌରୀ କ'ଣ ଜାଣିପାରିବେ କେଉଁଟା ଅରିଜିନାଲ ଆଉ କେଉଁଟା ଡୁପ୍ଲିକେଟ୍? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିହାତି।